ପାକିସ୍ତାନୀ ଅଭିନେତାଙ୍କୁ ପ୍ରକାଶ ରାଜଙ୍କ ସପୋର୍ଟ। ଅବିର ଗୁଲାଲ ରିଲିଜ ପାଇଁ ଦାବି କଲେ ଅଭିନେତା। ନିଜର ମନ୍ତବ୍ୟରେ ଛନ୍ଦି ହୋଇଯାଇଛନ୍ତି ପ୍ରକାଶ। ନିଜର ରୋକଠୋକ ବୟାନ ପାଇଁ ପ୍ରାୟତଃ ଚର୍ଚ୍ଚାରେ ରୁହନ୍ତି ଅଭିନେତା ପ୍ରକାଶ ରାଜ। ତାଙ୍କର ଟ୍ୱିଟ୍ ଏବଂ ଭିଡ଼ିଓ ପ୍ରତିଦିନ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। ଏବେ ଅଭିନେତାଙ୍କର ଆଉ ଏକ ବୟାନ ଆସିଛି, ଯାହା ତାଙ୍କୁ ଚର୍ଚ୍ଚା ଭିତରକୁ ଟାଣି ନେଇଛି। ପ୍ରକାଶ ରାଜ ଭାରତରେ ସେନ୍ସରସିପ୍ ଏବଂ ପାକିସ୍ତାନୀ ଅଭିନେତା ଫୱାଦ ଖାନଙ୍କ ବ୍ୟାନ୍ ଚଳଚ୍ଚିତ୍ର ଅବିର ଗୁଲାଲ ଉପରେ ନିଜର ମତ ପ୍ରକାଶ କରିଛନ୍ତି। ପ୍ରକାଶ ରାଜ ଏକ ଆଲୋଚନାରେ ଚଳଚ୍ଚିତ୍ର ଉପରେ ଲଗାଯାଇଥିବା ପ୍ରତିବନ୍ଧକ ଉପରେ ନିଜର ମତାମତ ପ୍ରକାଶ କରିଛନ୍ତି। ଯେତେବେଳେ ତାଙ୍କୁ ଫୱାଦ ଖାନଙ୍କ ଫିଲ୍ମ ଅବିର ଗୁଲାଲ ଉପରେ ପ୍ରତିବନ୍ଧକ ସହିତ ଜଡ଼ିତ ଏକ ପ୍ରଶ୍ନ ପଚରାଗଲା, ତାପରେ ଅଭିନେତା କହିଥିଲେ, "ମୁଁ କୌଣସି ଫିଲ୍ମକୁ ନିଷିଦ୍ଧ କରିବା ସପକ୍ଷରେ ନୁହେଁ। ତା ପ୍ରଚାର ଚଳଚ୍ଚିତ୍ର ହେଉ କିମ୍ବା ଅନ୍ୟ କୌଣସି ପ୍ରକାର ଚଳଚ୍ଚିତ୍ର, ଆପଣ ଏହାକୁ ମୁକ୍ତିଲାଭ କରିପାରିବେ। ତୁମେମାନେ ଲୋକମାନଙ୍କୁ ନିଷ୍ପତ୍ତି ନେବାକୁ ଦିଅ, ଏହା ସେମାନଙ୍କର ଅଧିକାର। ଯଦି ସେହି ଫିଲ୍ମରେ ପର୍ଣ୍ଣୋଗ୍ରାଫି କିମ୍ବା ଶିଶୁ ନିର୍ଯାତନା ଭଳି ଜିନିଷ ପ୍ରଦର୍ଶିତ ନ ହୁଏ, ତେବେ ଆପଣ କୌଣସି ଫିଲ୍ମକୁ ନିଷେଧ କରିପାରିବେ ନାହିଁ।" ପ୍ରକାଶ ରାଜ ପୂର୍ବରୁ ଦୀପିକା ପାଦୁକୋନଙ୍କ ଫିଲ୍ମ ପଠାନର ବେଶରମ ରଙ୍ଗ ଗୀତକୁ ନେଇ ହୋଇଥିବା ବିବାଦ ଉପରେ ମଧ୍ୟ ନିଜର ମତ ପ୍ରକାଶ କରିଥିଲେ। ସେ କହିଥିଲେ, ଆଜିର ସମୟରେ ଯେକୌଣସି ବ୍ୟକ୍ତି ଯେକୌଣସି ଜିନିଷ ଦ୍ୱାରା ଆଘାତ ପାଇପାରେ। ଦୀପିକା ପାଦୁକୋନ ଫିଲ୍ମର ଏକ ଗୀତରେ ଲୋକମାନେ ତାଙ୍କ ପୋଷାକର ରଙ୍ଗ ପାଇଁ ରାଗି ଯାଇଥିଲେ। ପ୍ରକାଶ ରାଜ ଭାରତରେ ସେନ୍ସରସିପ୍ ପଦ୍ଧତି ଉପରେ ତାଙ୍କର ମତାମତ ଆହୁରି ବ୍ୟକ୍ତ କରି କହିଛନ୍ତି, ଏହି ସମୟରେ ନେଟଫ୍ଲିକ୍ସରେ ସୀମିତ ଧାରାବାହିକ ଆଡଲ୍ଟ ସିନ୍ସର ଉଦାହରଣ ଦେଇ ସେ କହିଛନ୍ତି, ଆମ ଦେଶରେ କିଶୋର ଭଳି ବିଷୟବସ୍ତୁ ତିଆରି କରାଯାଇପାରିବ ନାହିଁ, କାରଣ ଏହି ଦେଶରେ ସେନ୍ସରସିପ୍ ଅଛି। ପୂର୍ବରୁ ରାଜ୍ୟ ସେନ୍ସରସିପ୍ ଥିଲା, କିନ୍ତୁ ଏବେ ସେମାନେ ଏହାକୁ କେନ୍ଦ୍ରୀୟ ସେନ୍ସରସିପ୍ରେ ପରିବର୍ତ୍ତନ କରିଛନ୍ତି। ଏବେ ସେମାନେ ନିଷ୍ପତ୍ତି ନିଅନ୍ତି ଯେ କ'ଣ ଦେଖାଇବେ, କାରଣ ଚଳଚ୍ଚିତ୍ର ଶିଳ୍ପ ଏକ ଅତ୍ୟନ୍ତ ସମ୍ବେଦନଶୀଳ ଶିଳ୍ପ, ଏଥିରେ ଟଙ୍କା ଅଛି। ତେବେ ପ୍ରକାଶ ନିଜର ଏହି ମନ୍ତବ୍ୟ ପାଇଁ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଟ୍ରୋଲ ହେବାରେ ଲାଗିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।